ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗତକାଲି ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିବା ବେଳେ ଆଜି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭିତ୍ତିଭୂମି ଓ ସଚେତନତା ସୃଷ୍ଟି ନ କରି କେମିତି ସରକାର ଲାଗୁ କଲେ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଏହା ସହ 6ଟି ରାଜ୍ୟର ଉଦାହରଣ ବି ସରକାରଙ୍କ ଆଗରେ ରଖିଛନ୍ତି ବିରୋଧୀ। ଏପଟେ ସରକାରୀ ଦଳର ଯୁକ୍ତି, ଲାଗୁ ପରେ ଯାହା ସମସ୍ୟା ସୃଷ୍ଟି ହୋଇଛି ତାର ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି ସରକାର। ନୂଆ ମୋଟରଯାନ ଆଇନକୁ ନେଇ ଜୋର ଧରିଲା ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭିତ୍ତିଭୂମି ଠିକ୍ ନକରି କାହିଁକି ତରବରିଆ ଭାବେ ଏହି ନୂଆ ଆଇନ ଲାଗୁ କଲେ ସରକାର, ଯେତେବେଳେ କି 6ଟି ରାଜ୍ୟ ସରକାର ଏହି ନୂଆ ଆଇନକୁ ଲାଗୁ କରିନାହାନ୍ତି। ରାଜସ୍ଥାନ, ପଶ୍ଚିମବଙ୍ଗ, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଛତିଶଗଡ଼ ସରକାର ଫାଇନ୍ ପରିମାଣ ଅଧିକା ହୋଇଥିବାରୁ ତର୍ଜମା କରିବା ପରେ ଏହା ଲାଗୁ କରିବେ ବୋଲି କହିଛନ୍ତି। କିନ୍ତୁ ରାଜ୍ୟ ସରକାର କାହିଁକି ତରତର ହୋଇ ଏହାକୁ ଲାଗୁ କଲେ? ପଲ୍ୟୁସନ୍ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ଦେବାକୁ ଆବଶ୍ୟକ ଭିତ୍ତିଭୂମି ସୃଷ୍ଟି କରାଯାଇ ନାହିଁ କି ଲୋକଙ୍କୁ ସଚେତନ କରାଯାଇ ନାହିଁ। ଏହି ଆଇନ ଲାଗୁ କରି ମୋଟା ଅଙ୍କର ଫାଇନ୍ ଆଦାୟ କରି ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଚଳାଚଳକୁ ନେଇକି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସ୍ଥାନେ ସ୍ଥାନେ ଲାଠିଚାର୍ଜ ହେଲାଣି, ଲୋକେ ନିଜର ଗାଡ଼ି ପୋଡ଼ାଇବାକୁ ବାହାରିଲେଣି, ଲୋକେ ଘରୁ ବାହାରିବା ପାଇଁ ଭୟଭୀତ ହେଉଛନ୍ତି, ଚାଷୀମାନେ ବଜାରକୁ ଯାଉନାହାନ୍ତି, ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଇଏ ଯେଉଁ ୟାକୁ ଏଭଳି ପରିସ୍ଥିତି ପୂର୍ବରୁ କେବେ ମଧ୍ୟ ଓଡ଼ିଶାରେ ଦେଖାଯାଇନଥିଲା। ଯଦି ଏଭଳି ନିୟମ ଆଣିବାର ଅଛି, ତାହେଲେ ବିଶେଷ କରି ଯେଉଁ ଅଶିକ୍ଷିତ ଜିଲ୍ଲାମାନେ ଅଛି, ଗରିବ ଜିଲ୍ଲାମାନେ ଅଛି, ଏ ଜିଲ୍ଲାରେ ଗୋଟେ ଆୱାରନେସ୍ କରିବା ନିହାତି ଦରକାର ଥିଲା ଡାକବାଜି ଯନ୍ତ୍ର ମାଧ୍ୟମରେ।
ତମେ କାଳିଆରେ ପଇସା ଖର୍ଚ୍ଚ କଲ, ଆମେ ମୋଟର ଭେହିକିଲ ଜରିଆରେ ପଇସା ଦେବୁ 17,000, 27,000, 30,000। ନବୀନ ବାବୁ, ଇଏ କ'ଣ ଗୋଟେ କଥା? ବଡ଼ ବଡ଼ ଶିଳ୍ପପତିଙ୍କୁ ଧର, ବଡ଼ ବଡ଼ ଲ୍ୟାଣ୍ଡ ଯେଉଁମାନେ ଲୁଟ୍ କରୁଛନ୍ତି ତାକୁ ଧର।
ନିଶ୍ଚିତ ଭାବରେ ୟାକୁ ତର୍ଜମା କରିକି ଯଦି ଲାଗୁ କରାଯାଇଥାନ୍ତା ଏବଂ ବାସ୍ତବରେ ଯେଉଁ ମଲ୍ଟିପୁଲ୍ ଫାଇନ୍ ଆଦାୟ କରିବା ପାଇଁ ଯେଉଁ କଥା ଆରମ୍ଭରୁ କରିଦେଲେ, କିଛି ଦିନ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଲା, ସେ କଥା ହେବା ଉଚିତ ନଥିଲା। ଆକୁ ନିଶ୍ଚିତ ଭାବରେ ତାକୁ ବିଭିନ୍ନ ଦିଗକୁ ତାର ତର୍ଜମା କରିକି, ବିଭିନ୍ନ ଭାବରେ ତାକୁ ଆକଳନ କରିକି ଲାଗୁ କରିବା ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଉଚିତ ଥିଲା।
ଫାଇନ୍ ଆଦାୟକୁ ନେଇ ଗତକାଲି ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧ ହୋଇଥିବା ବେଳେ ଆଜି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଇନକୁ ଟିକେ କୋହଳ କରିଛନ୍ତି ସରକାର। କିନ୍ତୁ ଶାସକ ଦଳର ଯୁକ୍ତି, ସାରା ଦେଶ ପାଇଁ ଏହି ଆଇନ ଲାଗୁ ହୋଇଛି, କିଏ ଲାଗୁ କଲା ନ କଲା ସେଥିରେ କିଛି ନାହିଁ, କିନ୍ତୁ ଏହି ଆଇନ ଲାଗୁ କରିବା ଦ୍ୱାରା ଯାହା ସମସ୍ୟା ଉପୁଜିଛି ତାହା କେମିତି ସମାଧାନ ହେବ ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ଯାହା ସବୁ ସମସ୍ୟା ଉପୁଜୁଛି ସେସବୁ ଲିଖିତ ଭାବେ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
କେନ୍ଦ୍ର ସରକାର ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟା ରାଜ୍ୟର ସବୁ ରାଜ୍ୟମାନେ କାର୍ଯ୍ୟକାରୀ କରିବାକୁ ବାଧ୍ୟ। କେଉଁ ରାଜ୍ୟ କରିନାହାନ୍ତି, କେଉଁ ଲୋକ କେଉଁ ରାଜ୍ୟ ନହେଲେ ତାକୁ ସାଙ୍ଗେ ସାଙ୍ଗେ ପ୍ରଣୟନ କରିଛନ୍ତି। ଯଦି ପ୍ରଣୟନ କଲା ପରେ ପବ୍ଲିକ ଭିତରେ ରିଆକ୍ସନ୍ ଆସୁଛି ବା ପବ୍ଲିକ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି, ତାର ଯାହା ତ୍ରୁଟି ଅଛି ବା ଭଲ ମନ୍ଦ ଯେଉଁଟା ଆଖି ଆଗକୁ ଆସୁଛି, ତାକୁ ନିଶ୍ଚିତ ଭାବରେ ସରକାର ପରବର୍ତ୍ତୀ ଅବସ୍ଥାରେ ବିଚାରକୁ ନେଇକି ସଂଶୋଧନ ପାଇଁ କେନ୍ଦ୍ର ସରକାରକୁ ଲେଖିବେ।
ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି। ସେହିଦିନଠାରୁ ମୋଟା ଅଙ୍କର ଜରିମାନା ଗଣି ଚାଲିଛନ୍ତି ଗାଡ଼ି ଚାଳକ। ଏହାକୁ ନେଇ ଜନସନ୍ତୋଷ ବ୍ୟାପିବାରେ ଲାଗିଛି। ନବରଙ୍ଗପୁରରୁ ପି ପ୍ରକାଶ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।